ଆଜି ସରକାରୀ ବାଳିକା ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି ଭବାନୀଶଙ୍କର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ତଥା ଭାରପ୍ରାପ୍ତ ଜିଲ୍ଲା ଶାରୀରିକ କ୍ରୀଡ଼ା ଶିକ୍ଷା ନିରୀକ୍ଷିକା ସଂଯୁକ୍ତା ବହିଦାରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଏହି ଭାବବେଗ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଲାଲିମା ଗ୍ଲୋରିଆ ଡୁଙ୍ଗଡୁଙ୍ଗ, ବିଶିଷ୍ଟ ଶିକ୍ଷାବିତ୍ ଶରତ ଚନ୍ଦ୍ର ମହାପାତ୍ର, ପୂର୍ବତନ ଶିକ୍ଷକ ବିଦ୍ୟାଧର ସରାଫ, କଞ୍ଜନମା ଯୁକ୍ତ 2 ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ ଚୌଧୁରୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସଭାପତି ବିଶ୍ୱରଞ୍ଜନ ହୋତା ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦାୟୀ ଶିକ୍ଷୟିତ୍ରୀ ସଂଯୁକ୍ତା ବହିଦାରଙ୍କ କର୍ମମୟ ଜୀବନର ଅନେକ ସ୍ମୃତି ଉଜାଗର କରିବା ସହିତ ତାଙ୍କ କାର୍ଯ୍ୟଶୈଳୀର ଭୂୟସୀ ପ୍ରଶଂସା କରିଥିଲେ। ଅବସର ପରେ ମଧ୍ୟ ଶିକ୍ଷକ ଶ୍ରୀମତୀ ବହିଦାର ସମାଜ ପ୍ରତି ତାଙ୍କର ଅବଦାନ ଜାରି ରଖିବେ ବୋଲି ସମସ୍ତେ ଆଶା ପ୍ରକାଶ କରିଥିଲେ। ସଭାପତି ଭାବେ ଭବାନୀଶଙ୍କର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀବତ୍ସ ଚୌଧୁରୀ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ପୁଷ୍ପଗୁଚ୍ଛ ଦେଇ ଶ୍ରୀମତୀ ସଂଯୁକ୍ତା ବହିଦାର ସମ୍ମାନିତ କରିଥିଲେ। କରୋନା କଟକଣାକୁ ସମ୍ମାନ ଜଣାଇ ଏବଂ ସେହି ନିୟମାବଳୀଗୁଡ଼ିକୁ ମାନି ଛାତ୍ରଛାତ୍ରୀଙ୍କ ବିନା ଉପସ୍ଥିତିରେ ଏହି ଅବସରରେ ଏକ ଭର୍ଚୁଆଲ ଜୁମ୍ ମିଟିଂ ମାଧ୍ୟମରେ ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ବିଦାୟୀ ଶିକ୍ଷୟିତ୍ରୀଙ୍କ ସହିତ ତାଙ୍କର ସୁମଧୁର ସମ୍ପର୍କକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ସୁଧାଂଶୁ ଚୌଧୁରୀ, ବୀର ବିକ୍ରମ ସିଂ ଦେଓ, ସବାନା ବେଗମ, ପ୍ୟାରୀମୋହନ ନାୟକ, ସୁବାସିନୀ ରାଉତ, ସୁସ୍ମିତା ଯୋଶୀ, ପୂର୍ବତନ ଶିକ୍ଷକ ଗୌରାଙ୍ଗ ପାଣ୍ଡେ ମଧ୍ୟ ନିଜର ବକ୍ତବ୍ୟ ରଖି ଶ୍ରୀମତୀ ବହିଦାରଙ୍କ ଅବସର ପରବର୍ତ୍ତୀ ଜୀବନ ପାଇଁ ଶୁଭକାମନା ଦେଇଥିଲେ। ଶେଷରେ ଶ୍ରୀମତୀ ବହିଦାର ତାଙ୍କ ଭାବବିହ୍ୱଳ ବିଦାୟୀ ସମ୍ଭାଷଣରେ ସମସ୍ତଙ୍କ ସ୍ନେହ ଓ ସାହାଯ୍ୟ ଓ ସାହାଯ୍ୟ ପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଇଥିଲେ। ପିତା ପ୍ରମୋଦ ବହିଦାର ଓ ମାତା ସୁବାସିନୀ ବହିଦାରଙ୍କ କୋଳରେ ସୁନ୍ଦରଗଡ଼ରେ ଜନ୍ମଲାଭ କରିଥିଲେ ସଂଯୁକ୍ତା ବହିଦାର 1961 ମସିହା ଜୁନ୍ 28 ତାରିଖରେ। ସେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସୁନ୍ଦରଗଡ଼ ରାଣୀ ଜାନକୀ ବିଦ୍ୟାଳୟରେ ନେଇଥିଲେ। ସେହି ସମୟରେ ତାଙ୍କର କ୍ରୀଡ଼ା ନୈପୁଣ୍ୟରେ ସମସ୍ତଙ୍କୁ ମନମୁଗ୍ଧ କରିଥିଲେ ସେ। ପରେ ନିଜର ଉଚ୍ଚଶିକ୍ଷା ସହିତ କ୍ରୀଡ଼ା ବୈଷୟିକ ଶିକ୍ଷା ସାରି ପ୍ରଥମେ ବ୍ରଜରାଜନଗର ଓପିଏମ୍ ବିଦ୍ୟାଳୟରେ ଆରମ୍ଭ କରିଥିଲେ ତାଙ୍କର କର୍ମମୟ ଜୀବନ। ତାପରେ ସମ୍ବଲପୁରର ଲେଡି ଲୁଇସ୍ ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ। ସମୟାନୁକ୍ରମେ ମାତୃଭୂମିର ଆକର୍ଷଣ ଟାଣି ଆଣିଥିଲା ତାଙ୍କୁ ସୁନ୍ଦରଗଡ଼ର ସ୍ନେହମୟ ସରକାରୀ ଉଚ୍ଚ ବିଦ୍ୟାଳୟକୁ। ସେହି କର୍ମମୟ ଜୀବନ କାଳରେ ବିଦ୍ୟାଳୟକୁ କ୍ରୀଡ଼ା କ୍ଷେତ୍ରରେ ଅନେକ ଆଗକୁ ନେଇଯାଇଥିଲେ ଶ୍ରୀମତୀ ବହିଦାର। ତାଙ୍କ ତତ୍ତ୍ୱାବଧାନ ଶିକ୍ଷାର୍ଥୀ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ସୁନ୍ଦରଗଡ଼ ପାଇଁ ଆଣିଦେଇଥିଲେ ଅନେକ ଗୌରବ। ସେ ଯୋଗ ଦେଇଥିଲେ ଜିଲ୍ଲାର ଭାରପ୍ରାପ୍ତ ଶାରୀରିକ କ୍ରୀଡ଼ା ନିରୀକ୍ଷକ ଭାବେ। ସେହି ସମୟରେ ତାଙ୍କର ସାଂଗଠନିକ ଦକ୍ଷତାର ପ୍ରଦର୍ଶନ କରି ସେ ଜିଲ୍ଲା ଓ ରାଜ୍ୟ ସ୍ତରରେ ପ୍ରଶଂସିତ ହୋଇଥିଲେ। ଆଜିର ଏହି ଅବସର ଗ୍ରହଣକାଳୀନ ସମ୍ବର୍ଦ୍ଧନା ସଭାରେ ତାଙ୍କୁ ମାନପତ୍ର ତଥା ଉପହାର ଦେଇ ସମ୍ମାନିତ କରାଯାଇଥିଲା। ଶିକ୍ଷୟିତ୍ରୀ ସ୍ୱାଗତିକା ପଣ୍ଡା ମାନପତ୍ର ପଠନ କରିଥିଲେ। ଆଜିର ଏହି ସମ୍ବର୍ଦ୍ଧନା ସଭାକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ସୁସ୍ମିତା ଯୋଶୀ ପରିଚାଳନା କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ମିରାଣ୍ଡି ବାରା ଓ ସୁଜାତା ପଟେଲ ସଭା ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ବିଶ୍ୱରଞ୍ଜନ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।